ବାଲ୍ଟିଏ ପାଣି ଆପଣଙ୍କୁ ପିଇବାକୁ ପଡ଼ିବ, ଯଦି ଆପଣମାନେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ବୋତଲ ପିଉଛନ୍ତି। ତ ଦୋସ୍ତ, ଏସବୁ ଯେଉଁ ରିଜନ୍ ହେଉଛି, ତା ସହିତ ଦୋସ୍ତ, ଆପଣମାନେ ଦେଖିପାରିବେ ଆଜିକା ଡେଟ୍ରେ ଆଗରୁ କ'ଣ ନା ସିଜିନ୍ ଅନୁସାରେ ଫଳ ସବୁ ମିଳୁଥିଲା, ପନିପରିବା ମିଳୁଥିଲା। Yes or no?
Yes.
ଆମ୍ବ ଟାଇମ୍ରେ ଆମ୍ବ ହେବ, ପଣସ ଟାଇମ୍ରେ ପଣସ ହେବ। କିନ୍ତୁ ଆଜିକା ଡେଟ୍ରେ ଲୋକମାନଙ୍କର ଡିମାଣ୍ଡ ଏତେ ହେଲାଣି, ତ ବର୍ଷକ 12 ମାସ ଆପଣ ସବୁ କିଛି ପାଇବେ। Yes or no? ତା ମାନେ କ'ଣ ନା ହାଇବ୍ରିଡ୍ ଆଉ କେମିକାଲ ସ୍ପ୍ରେ ମାରି ମାରିକି ଆମକୁ ତାଜା କରିକି ଆମମାନଙ୍କୁ ପନିପରିବା ଦିଆଯାଉଛି। ମାର୍କେଟରେ ତ ଦେଖାଯାଉଛି ଚିକଣ, ଯେମିତି ଲାଗୁଛି ବ୍ୟୁଟି ପାର୍ଲର ବାହାରିକି ଆସି ପୋଟଳ ଆଉ ଗାଜର। କିନ୍ତୁ ତାକୁ ଯେତେବେଳେ ଆପଣମାନେ ଖାଇବା ଆରମ୍ଭ କରିବେ, ସେ ଆପଣମାନଙ୍କ ଭିତରକୁ ଯାଇକି ପେଟର ବ୍ୟୁଟିନେସକୁ ବଢ଼େଇ ଦେବ। Yes or no?
Yes.
ତ ଦୋସ୍ତ, ଏଇସବୁ ଯେଉଁ ପ୍ରୋବ୍ଲେମ୍ ଅଛି ଆଜିକା ଡେଟ୍ରେ, ଯେଉଁ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଆମେମାନେ ଖାଦ୍ୟ ଖାଉଛେ, ଖାଦ୍ୟ ମାଧ୍ୟମରେ ଆମେ କ'ଣ ଖାଉଛେ? ମ୍ୟାଡ଼ାମ, କ'ଣ ଖାଉଛେ?
Poison.
ଆଉ ପ୍ରଥମ ଦିନ ଭାଇଙ୍କୁ ସେୟାର କଲି, ମୁଁ ଭାଇଙ୍କୁ ସେୟାର କଲି, ଭାଇଙ୍କୁ ପ୍ରଡକ୍ଟ ଭଲ ଲାଗିଲା, ଏଠୁ ରୋଜଗାର କରିବା ପାଇଁ ଭାଇ ଚାହୁଁଥିଲେ। ଭାଇ କ'ଣ କଲେ? ମୋ ସହିତ ଆସୋସିଏଟ୍ ହେଲେ। ତ ଭାଇ ଆରମ୍ଭ କଲା ମାନେ ମୋତେ କେତେ ଟଙ୍କା ମିଳିବ? 1000 ଟଙ୍କା ମିଳିବ। ଧରନ୍ତୁ ମ୍ୟାଡ଼ାମ ବି ଏଠି କ'ଣ କଲେ? ତୁରନ୍ତ ଡିସିସନ୍ ନେଲେ, ତାଙ୍କ ଘର ପାଇଁ ପ୍ରଡକ୍ଟ ନେଲେ ଆଉ ଏଠି ରୋଜଗାର କରିବା ପାଇଁ ଆଗକୁ ବଢ଼ିଲେ। ତ ଏଗେନ୍ ମୋତେ କେତେ ମିଳିବ? 20%। Yes no? ବୁଝିପାରୁଛନ୍ତି ସମସ୍ତେ?
କରୁଛନ୍ତି କି ନାହିଁ? ପ୍ରତ୍ୟେକ ବ୍ୟକ୍ତି ଯେଉଁ ଇନକମ୍ କରୁଛନ୍ତି, ତାଙ୍କ ନିଜ ପାଇଁ ଇନକମ୍ କରୁଛନ୍ତି। କିନ୍ତୁ ଯେଉଁ ଲୋକ କିଛି ଇଣ୍ଡଷ୍ଟ୍ରି ଖୋଲିଛନ୍ତି, କିଛି ଅର୍ଗାନାଇଜେସନ ଖୋଲିଛନ୍ତି, ସେମାନେ ତାଙ୍କ ପାଇଁ ରୋଜଗାର କରିବା ସହିତ ଅନ୍ୟମାନଙ୍କ ପାଇଁ ରୋଜଗାର କରୁଛନ୍ତି। Yes or no?
Yes.
ମୋ କଥାରେ ଆପଣମାନେ ଏକମତ?
Yes.
ପ୍ରତ୍ୟେକ ବ୍ୟକ୍ତି, ହଜାରେରୁ ଜଣେ ବ୍ୟକ୍ତି ମିଳିବେ ଯିଏକି ଅନ୍ୟ ଜଣଙ୍କ ପାଇଁ ଇନକମର ସୋର୍ସ କ୍ରିଏଟ୍ କରିପାରନ୍ତି। ନିଜ ପାଇଁ ଏଠି ସମସ୍ତେ ଇନକମ୍ କରୁଛନ୍ତି ଏଠି।